ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଦଳୀ ଫୁଲର ରେସିପି। ପ୍ରଥମେ କଦଳୀ ଫୁଲକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ଏମିତି ପାଖୁଡ଼ା ପାଖୁଡ଼ା କରି ତାକୁ ଆମେ ଛଡ଼େଇ ନେବା। ସବୁ ଆମେ ଏମିତି ଛଡ଼େଇ ନେବା। ସେ ଭିତରୁ ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ୍ ବାଗି ଢେମ୍ପ ଅଛି, ତାକୁ ଆମେ କାଢ଼ି ନେବା। ତଳେ ବି ଦେଖ, ଏମିତି ସବୁ କାଢ଼ି ନେବା। ଏଇଟା ନ କାଢ଼ିଲେ ସେଇଟା କଷା ଲାଗିବ, ଟେଷ୍ଟ ଆସିବନି। ତାକୁ ଆମେ ସବୁ ଏମିତି କାଢ଼ି ନେବା। ଦେଖନ୍ତୁ, ଏ ଯେଉଁ ମଝିର ଏଇଟାକୁ କାଢ଼ିବା, ତଲେ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଅଛି, ତାକୁ ଆମେ କାଢ଼ି ନେବା। ସବୁ କାଢ଼ି ନେଲା ପରେ ମୁଁ କଢ଼େଇରେ ଗରମ ପାଣି କରିନେଇଛି, ତାକୁ ଆମେ କାଟିନିକିରି ପକାଇ ନେବା। ଛୋଟ ଛୋଟ କାଟିକିରି ଆମେ ତାକୁ ଗରମ ପାଣିରେ ପକାଇବା। ପକାଇଲା ପରେ ଆମେ ଅଳ୍ପ ହଳଦୀ ଦେବା। ହଳଦୀ ଦେଇକି ତାକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଯିବ। ଘୋଡ଼େଇ ଦେଇକି ତାକୁ ଆମେ 5 ମିନିଟ୍ ଛାଡ଼ିଦେବା। ହେଇଗଲା ପରେ ଦେଖନ୍ତୁ, କାଢ଼ିଦେବା। ଆମେ ଛାଣି ନେବା। ଯେଉଁ କଷା ପାଣିଟା, କଦଳୀ ଫୁଲରୁ ଯେଉଁ କଷା ପାଣି, ତାକୁ ଆମେ ଦେବାନି, ତାକୁ ଆମେ ଛାଣିଦେବା। ମୁଁ ସେପଟେ ଗୋଟେ ଆଳୁ କାଟି ନେଇଛି ଛୋଟ ଛୋଟ କରି। କଢ଼େଇ ବସେଇବା। କଢ଼େଇରେ 2 ଚାମଚ ତେଲ ଦେବା। ଯେଉଁ ଆଳୁ ଗୋଟେ କାଟିଥିଲି, ତାକୁ ଆମେ ଅଳ୍ପ ଭାଜି ନେବା। ଭାଜି ନେଲା ପରେ ତାକୁ ବି କାଢ଼ିଦେବା। ଫିର୍ 3 ଚାମଚ ତେଲ ଦେବା। ସେଇ କଢ଼େଇରେ ସୋରିଷ ଦେବା। ଆଉ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ଉଲିର ପେଷ୍ଟ କରିଥିଲା। ପ୍ରଥମେ ଉଲି ଭାଜି ନେବା। ତାପରେ ଯେଉଁ ପେଷ୍ଟ ବନେଇଥିଲା, ମୁଁ ଦରଖଣ୍ଡିଆ ତାକୁ ଛେଚି ଦେଇଥିଲି, ତାକୁ ଆମେ ଦେଇଦେବା। ତାପରେ ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ଧନିଆ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା, ସେଟା ଯେମିତି ଯିବ, ତାକୁ ଆମେ ଭାଜି ନେବା। ତାପରେ ମୁଁ କାଟି ନେଇଛି ଛୋଟିଆ ଟମାଟୋଟେ, ତାକୁ ଆମେ ଦେଇଦେବା। ସେଇଟା ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ଆମେ ଫୁଲକୁ ଛାଣିଥିଲା, ଆଳୁ ଯେଉଁ ଭାଜିଥିଲା, ତାକୁ ଆମେ ପକାଇଦେବା। ଭଲ ଭାବରେ କଷି ନେବା। କଷିକି ତାକୁ ଘୋଡ଼େଇ ଘୋଡ଼ା ଦେବା। ଦେଖନ୍ତୁ, ହେଇଗଲା। ଏଇଟା ଭଲ ଲାଗେ, ଦେହ ପାଇଁ ବି ଭଲ। ଯଦି ମୋ ରେସିପି ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।